ମାସକ ଭିତରେ ବରଖାସ୍ତ ହେଲେଣି 37 କର୍ମଚାରୀ। ପେନ୍ସନ୍ ବନ୍ଦ ହୋଇଛି 6 ପୂର୍ବତନ କର୍ମଚାରୀଙ୍କର। ଦୁର୍ନୀତିଖୋର କର୍ମଚାରୀଙ୍କ ପ୍ରତି ମୁଖ୍ୟମନ୍ତ୍ରୀଙ୍କ ଏ କଡ଼ା ଆଭିମୁଖ୍ୟକୁ ନେଇ ଏବେ ଚର୍ଚ୍ଚା। ଦୁର୍ନୀତି କଲେ ଭୋଗିବାକୁ ପଡ଼ିବ ବହିଷ୍କାରର ଦଣ୍ଡ। ଭିଜିଲାନ୍ସ ଦ୍ୱାରା ଦୋଷୀ ସାବ୍ୟସ୍ତ ହେବା ପରେ ଏମାନଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ତେବେ ନଜର ପକାନ୍ତୁ ଗତ ବର୍ଷର ହିସାବ ଉପରେ। ମୋଟ 542 ସରକାରୀ ଅଧିକାରୀଙ୍କ ବିରୋଧରେ ଦୁର୍ନୀତି ମାମଲା କରିଥିଲା ଭିଜିଲାନ୍ସ ବିଭାଗ। ଏଥିରୁ ଅଧାରୁ କମ୍, ଅର୍ଥାତ୍ 234ଟି ମାମଲା ଫଇସଲା ହୋଇଛି। ଅଭିଯୁକ୍ତଙ୍କ ମୃତ୍ୟୁ ଓ ଅନ୍ୟ କାରଣ ଯୋଗୁଁ 20ଟି ମାମଲା ବନ୍ଦ ହେବା ପରେ ବାକି 214 ମାମଲାରୁ 110ଟି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ସରକାରୀ କର୍ମଚାରୀ। ଏଥିରୁ ବଡ଼ବାବୁ ଅର୍ଥାତ୍ କ୍ଲାସ୍ 1 ଅଧିକାରୀ ଅଛନ୍ତି ମାତ୍ର 20 ଜଣ। ବଡ଼ କଥା ହେଉଛି, ଦୋଷୀ ସାବ୍ୟସ୍ତ ହେବା ପରେ ବି 20ରୁ ମାତ୍ର 2 ଜଣ ବଡ଼ବାବୁଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। 2018ରେ ସମୁଦାୟ 33 ଜଣ ସରକାରୀ କର୍ମଚାରୀଙ୍କୁ ବହିଷ୍କାର କରାଯାଇଥିଲା। ଏଥର ମୁଖ୍ୟମନ୍ତ୍ରୀ ବହିଷ୍କାର କରିଥିବା 37 ଜଣଙ୍କ ମଧ୍ୟରୁ ସମସ୍ତେ ପ୍ରାୟ ତଳିଆ କର୍ମଚାରୀ। ତେବେ ତଳିଆ କର୍ମଚାରୀଙ୍କ ବିରୋଧରେ ବହିଷ୍କାର ଦଣ୍ଡକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ଯେଉଁମାନେ ଶହ ଶହ କୋଟି ଟଙ୍କା ଲୁଟିଛନ୍ତି, ଖଣି ଦୁର୍ନୀତିରେ ହେଉ, ଚିଟଫଣ୍ଡ ଦୁର୍ନୀତିରେ ହେଉ, PW ଡିପାର୍ଟମେଣ୍ଟର, RD ଡିପାର୍ଟମେଣ୍ଟର ପଇସା, ସେମାନଙ୍କ ବିରୁଦ୍ଧରେ ଯଦି ଦୃଷ୍ଟାନ୍ତମୂଳକ ପଦକ୍ଷେପ ହାଇ ଅଥରିଟିଙ୍କ ବିରୁଦ୍ଧରେ ନେବେ, ତାହେଲେ ଜଣା ପଡ଼ିବ ଯେ ପ୍ରକୃତରେ ନବୀନ ବାବୁ ଜିରୋ ଟଲରେନ୍ସରେ ଯେଉଁମାନେ କରପ୍ସନ୍ କରୁଛନ୍ତି ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେଉଛନ୍ତି। ନହେଲେ ଏଇଟା ଗୋଟେ ଇମେଜ୍ ବିଲ୍ଡିଂର ପ୍ରକ୍ରିୟା ନବୀନ ବାବୁ ଚଲେଇଛନ୍ତି ଲୋକଙ୍କୁ ଭକୁଆ ବନାଇବା ପାଇଁ।
ଯେଉଁମାନେ କୋଟି କୋଟି ଟଙ୍କା ମାଇନିଂରୁ ଖାଇଛନ୍ତି, ଜମି ସ୍କାଣ୍ଡଲ କରି ଖାଇଛନ୍ତି, ସପ୍ଲାଇରୁ ଖାଇଛନ୍ତି, ସେମାନଙ୍କୁ ଧର। ବଡ଼ ବଡ଼ିଆଙ୍କର ମାମଲା ଛିଣ୍ଡି ପାରିବନି। କେବଳ RI, peon ଫିଅନ ଏଇ ଯେଉଁମାନେ ତଳସ୍ତର କର୍ମଚାରୀ ତାଙ୍କୁ ହିଁ ସସ୍ପେଣ୍ଡ କରିଦିଆଯାଉ। କିଛି ନାହିଁ, କିଛି ନାହିଁ, ଖାଲି ଉପର ଡ୍ରାମା।
ଏଠି IAS ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନର ଅଭାବ ନାହିଁ। ଉଦାହରଣ, IAS officer jail ଯିବାର ଉଦାହରଣ ମଧ୍ୟ ଅଛି, ଆପଣମାନେ ଜାଣିଛନ୍ତି। ତେଣୁ ଏଠି ଛୋଟ ମୂଷା ନାହିଁ, ବଡ଼ ମୂଷା ନାହିଁ। ଯିଏ ଯେତେବେଳେ ଦୋଷୀ ସାବ୍ୟସ୍ତ ହେଇଛି, ତା ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି।
ଦୁର୍ନୀତିଖୋର ଅଫିସରଙ୍କ ବିରୋଧରେ ସରକାରଙ୍କର ଆଭିମୁଖ୍ୟ କ'ଣ? ଗତ 10 ବର୍ଷର ହିସାବ ହିଁ ସରକାରଙ୍କର ଗୁମର ଖୋଲିଛି। ବିଧାନସଭାରେ ଖୋଦ୍ ମୁଖ୍ୟମନ୍ତ୍ରୀ ଦେଇଥିବା ଏ ତଥ୍ୟ କହୁଛି, 11 IAS ଓ 227 OAS ଅଫିସରଙ୍କ ବିରୋଧରେ ଭିଜିଲାନ୍ସ ମାମଲା ଚାଲିଥିବା ବେଳେ ମାତ୍ର 4 ଜଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଏଥିରୁ କେବଳ ଜଣେ OAS ଅଧିକାରୀ ବିଜୟିନୀ ବିଶ୍ୱାଳଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି ବୋଲି ଖୋଦ୍ ମୁଖ୍ୟମନ୍ତ୍ରୀ ଉତ୍ତର ରଖିଛନ୍ତି। 68ଟି ମାମଲାର ତଦନ୍ତ ସରିନାହିଁ। ପ୍ରଶ୍ନ ଉଠୁଛି, ବର୍ଷ ବର୍ଷ ଧରି ବଡ଼ ବଡ଼ିଆ ବାବୁଙ୍କ ବିରୋଧରେ ଥିବା ଅଭିଯୋଗର ଫଇସଲା କାହିଁକି ହୋଇପାରୁନାହିଁ? କାହିଁକି ବଡ଼ ବଡ଼ିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କର ହାତ ଯାଉନାହିଁ?
କ୍ରିମିନାଲ କେସ୍ ଯଦି ହେବ, ଯଦି କିଛି ତାକୁ କାହାକୁ ପ୍ରୋସିକ୍ୟୁସନ୍ କରାଯିବ, ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର ମଧ୍ୟ ମତ ନିଆଯାଏ। ତ ଏସବୁ ବଡ଼ ସମୟ ସାପେକ୍ଷ ଜିନିଷ। ଏଇ କାରଣରୁ ଯେ 10 ଜଣ ଦୋଷୀ ପଛେ ଖସିଯାଆନ୍ତୁ, ଜଣେ ନିର୍ଦ୍ଦୋଷ ଦଣ୍ଡ ନ ପାଉ।
ନିଜ ଶାସନର ପଞ୍ଚମ ପାଳିରେ ଦୁର୍ନୀତି ପ୍ରତି ଜିରୋ ଟଲରାନ୍ସର ବାର୍ତ୍ତା ଦେଇଛନ୍ତି ନବୀନ। ଏହି କ୍ରମରେ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ଅଧିକାରୀଙ୍କୁ ଭୋଗିବାକୁ ପଡୁଛି ବହିଷ୍କାର ଦଣ୍ଡ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଓମକାରଙ୍କ ସହ ଅତୁଲ୍ୟ ବାଉତ ଓ ଶାନ୍ତିଭୂଷଣ ମିଶ୍ର, OTV।